ରାଉରକେଲାରେ ପରିସ୍ଥିତି ଏବେ ସଙ୍ଗୀନ, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହଇଜା ବ୍ୟାପିବାରେ ଲାଗିଛି। ପ୍ରଶାସନ ବା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ଅଧିକାରୀ ଯେତେ କଥା କହୁଛନ୍ତି କି ଗ୍ରାଫ ତଳମୁହାଁ ହେଉଛି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା ରହିଛି। ହେଲେ ରାଉରକେଲାରେ ଯେଉଁ ସ୍ଥିତି ରହିଛି, ଯେଉଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ତାର ସିଧାସଳଖ ଦୃଶ୍ୟ ଆମେ ଦେଖିବା। କାହିଁକି ବାହାଘର ବେଳେ ବାଇଗଣ ରୁଆ କରୁଛି ୱାଟକୋ ବିଭାଗ। ଯେତେବେଳେ ମୁଣ୍ଡରେ ଚିନ୍ତା ପଶିଛି, ଯେତେବେଳେ ଆପଣଙ୍କର ରାଉରକେଲା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ସେତେବେଳେ ବାହାଘର ବେଳେ ବାଇଗଣ ରୁଆ କାମ କରୁଛନ୍ତି ଯେଉଁ ୱାଟକୋ ଅଧିକାରୀମାନେ। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ପାଇପଲାଇନ୍ ଗୁଡ଼ିକ ରହିଛି ତାକୁ ମରାମତି କରିବାରେ ବ୍ୟସ୍ତ। ଏତେ ଦିନ କରୁଥିଲେ କ'ଣ? ତ ନିହାତି ଭାବରେ ଯେଉଁ ପାଇପଲାଇନ୍ରେ ଅନେକ ସ୍ଥାନରେ ଗର୍ତ୍ତ ରହିଯାଇଛି, ସେ ଜାଗାରେ ନୂଆ ପାଇପଲାଇନ୍ ବର୍ତ୍ତମାନ ଲଗାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ୱାର୍ଡ଼ ନମ୍ବର 4 ଆଉ ୱାର୍ଡ଼ ନମ୍ବର 5ରେ ଥିବା ଯେଉଁ ପାଇପଲାଇନ୍ ଯାଇଛି, ମେନ୍ ପାଇପଲାଇନ୍ ଯାଇଛି। ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ନୂଆ ପାଇପଲାଇନ୍ ଏବେ ଲଗା ଚାଲିଛି। ଏବେ ଯେତେବେଳେ ହଇଜାରେ 15 ଲୋକ ମଲେଣି ଆଉ 700ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ସେତେବେଳେ ୱାଟକୋର ଚେତା ପଶୁଛି। ଆଉ ଇଏ ବାସ୍ତବିକ ସ୍ଥିତି ରହିଛି, ଆପଣ ଦେଖୁଛନ୍ତି ଏପଟେ। ଏ ଦେଖନ୍ତୁ, ଇଏ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ଏଠିକାର। ଆମେ ୱାର୍ଡ଼ ନମ୍ବର 4 ଆଉ 5ର ମଝିରେ ଠିଆ ହେଇଛୁ ସୁନ୍ଦରଗଡ଼ ସହରର। ରାଉରକେଲାରେ ସ୍ଥିତି ଅଣାୟତ୍ତ ହେବା ପରେ ଏବେ ପାଇପଲାଇନ୍ ଚେଞ୍ଜ କରିବା ମିଳିଛି। ଯେଉଁ ପାଇପଲାଇନ୍ ଥିଲା, ସେ ପାଇପଲାଇନ୍ରେ ଅନେକ ପ୍ରକାର ଗର୍ତ୍ତ ଥିଲା। ଏବେ ମଧ୍ୟ ଏଇ ଯେଉଁ ଆପଣ ଦେଖୁଛନ୍ତି, ନୂଆ ପାଇପଲାଇନ୍କୁ ଲଗା ଚାଲିଛି, ଖୋଳା ଯାଉଛି ରାସ୍ତା। ପାଖାପାଖି 4 ଫୁଟରୁ 5 ଫୁଟ, 6 ଫୁଟ ପର୍ଯ୍ୟନ୍ତ ଖୋଲା ଯାଉଛି ଏବଂ ତାପରେ ନୂଆ ପାଇପଲାଇନ୍ ଲଗାଯାଉଛି। ତ ନିହାତି ଭାବରେ ଏତିକି ବର୍ଷ ବର୍ଷ ଧରିକି ଯେଉଁ ପାଇପଲାଇନ୍ ମାନଙ୍କରେ କଣା ଥିଲା, ସେତେବେଳେ ୱାଟକୋ କରୁଥିଲା କ'ଣ? ଯେତେବେଳେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଉପସ୍ଥିତ ଅଛି, ଯେଉଁ 4 ନମ୍ବର 5 ନମ୍ବର ଯେଉଁ କାମ ଚାଲିଛି ସେ ୱାର୍ଡ଼ରେ, ବର୍ତ୍ତମାନ ଏଠୁ 6 ଫୁଟ ତଳକୁ ଖୋଳାଯାଇଛି ଏବଂ ତା ଏଇ ଯେଉଁ ସାଇଡ଼୍ରେ ଅଛି, ଏଠି ପୁରୁଣା ପାଇପଲାଇନ୍ ଯାଇଛି। ଏଇ ପାଇପଲାଇନ୍ରେ ଗର୍ତ୍ତ ରହିଥିଲା ଏବଂ ଯେଉଁଠି ଗର୍ତ୍ତ ରହିଥିଲା ତାକୁ ମେଣ୍ଟେନ୍ କରିକି ଏବେ ସେଥିରେ ପାଣି ଯାଉଛି। ଆଉ ବର୍ତ୍ତମାନ ନୂଆ ପାଇପଲାଇନ୍ ବିଛା ଚାଲିଛି। ଯେତେବେଳେ 15 ଲୋକ ମରୁଛନ୍ତି, ଯେତେବେଳେ 700ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ହଇଜାରେ ଆକ୍ରାନ୍ତ ହେଉଛନ୍ତି, ତାପରେ ୱାଟକୋ ବିଭାଗ ଚେତା ପଶୁଛି। ବାହାଘର ବେଳେ ବାଇଗଣ ରୁଆ ଯେଉଁ ଶବ୍ଦ ରହିଛି, ତାହା ଯଦି ଶିଖିବାର ଅଛି, ଆପଣ ସୁନ୍ଦରଗଡ଼ ଜିଲ୍ଲାକୁ ଚାଲି ଆସନ୍ତୁ ଆଉ ୱାଟକୋ ବିଭାଗରୁ ଆପଣ ସେ ଜିନିଷ ଠିକ୍ସେ ଜାଣି ପକାଇବେ କି ବାହାଘର ବେଳେ କେମିତି ବାଇଗଣ ରୁଆ କରାଯାଏ। ଆଉ ଯେତେବେଳେ ନିଜେ ସରକାର କହୁଛନ୍ତି କି 135ରୁ ଗର୍ତ୍ତ ଆମେ ରାଉରକେଲାରେ ଅଧିକ ମେଣ୍ଟେନ୍ କରିସାରିଲୁଣି, ସଜାଡ଼ି ସାରିଲୁଣି, ସେତେବେଳେ ସୁନ୍ଦରଗଡ଼ର ସ୍ଥିତି ଦେଖନ୍ତୁ। ଏବେ ଚେତା ପଶିଲା ୱାଟକୋ ବିଭାଗର କି ପାଇପ୍ ଲାଇନ୍ ସବୁ କଣା ହେଇଯାଇଛି, ଯେଉଁ ପାଇପ୍ରେ ପାଣି ଯାଉଛି ସେ ପାଇପ୍ରେ କଣା ହେଇଯାଇଛି ଏବଂ ଲୋକ ନାଳ ପାଣି ପିଉଛନ୍ତି ଆଉ ତାଙ୍କୁ ହଇଜା ହେଉଛି, କଲେରା ଭଳି ପରିସ୍ଥିତି ଦେଖିବାକୁ ମିଳିଲାଣି। ସେତେବେଳେ ଚେତା ପଶୁଛି ୱାଟକୋ ବିଭାଗର। ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଦେଖା ନାହିଁ, ତାଙ୍କର କୌଣସି ପ୍ରତିକ୍ରିୟା ସେମାନେ ଦେବାକୁ ନାରାଜ ଅଛନ୍ତି। ଦେଖନ୍ତୁ, ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ୱାର୍ଡ଼ ନମ୍ବର 4 ଓ 5 ସୁନ୍ଦରଗଡ଼ ସହରର। ତ ନିହାତି ଭାବରେ ବର୍ତ୍ତମାନ ଡ୍ରିଲ୍ ମେସିନ୍ ଧରିକି ଖୋଳା ଚାଲିଛି। ଆଉ ଏଇ ଯେଉଁ ଖୋଳା ଚାଲିଛି, ଏ ପାଖାପାଖି 200ରୁ 300 ମିଟର ଯେଉଁ ଲମ୍ବ ରାସ୍ତା ରହିଛି, ସେଠି ସେମାନେ ଖୋଳୁଛନ୍ତି। ଆଉ ଡ୍ରିଲ୍ ମେସିନ୍ ସାହାଯ୍ୟରେ ତାକୁ ନେଇକି ଖୋଳା ଯାଉଛି 5ରୁ 6 ଫୁଟ ପର୍ଯ୍ୟନ୍ତ, 5ରୁ 6 ଫୁଟ ଖୋଳା ଯାଉଛି। ଆଉ ଯେତେବେଳେ ଲୋକ ମରୁଛନ୍ତି, ସେତେବେଳେ ଯାଇକି ଚିନ୍ତା ପଶୁଛି ଯେଉଁ ୱାଟକୋ ଅଧିକାରୀମାନଙ୍କର, ୱାଟକୋ କର୍ମଚାରୀମାନଙ୍କର। ନୂଆ ପାଇପଲାଇନ୍ ସେତେବେଳେ ଦେଉଛନ୍ତି। ତ ନିହାତି ଭାବରେ କିଛି କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା। ଏଠି କ'ଣ କାମ ଚାଲିଛି ଆଜ୍ଞା?
ଆଜ୍ଞା, ଇଆଡ଼େ ତ ଆମର ଏଇ ପାଇପ୍ ଲାଇନ୍ଟା ବସା ହେଉଛି। ଆଉ ଇଆଡ଼େ ଯେନ୍ ପାଇପ୍ ଗୁରା ପୁରୁଣା ପାଇପ୍ ଅଛି, ସବୁ ଫାଟୁଛି। ଆଉ ସେଟା ବି ବନେଇ ବୁନାକିରି ଇଏ କରୁଛନ୍, ରିପେୟାରିଂ କରୁଛନ୍।
କେତେ ଫୁଟ ଖୋଳୁଛ ଆଉ ତାକୁ ପାଇପ୍ ଇଏ କରୁଛ?
ଆଜ୍ଞା, ଏଇଟା ଯେ ଲାଇନ୍ଟା ଯେନ୍ ଯାଇଛି ଆମର, ଆପଣ ଦେଖି ପକଉନ୍, ହେ ପାଇପ୍ଟା ଯେତ୍କି ଅଛି ସେ ଲାଇନ୍ରେ ଇଏ କରୁଛୁ।
ଏଥିରେ ତ ପୁଣି ସେ ଭିତର ପାଇପ୍ରେ ଛୋଟ ଛୋଟ ଗର୍ତ୍ତ ରହିଥିବ, ହୋଲ୍ ରହିଥିବ, ସେ ହୋଲ୍ କେମିତି କରୁଛନ୍ତି?
ଆଜ୍ଞା, ରିପେୟାରିଂ ହେଉଛି। ହଁ।
କେତେ ଦିନ ହେଲା କାମ ଆରମ୍ଭ ହେଇଛି?
ଆଜ୍ଞା, ଏଇଟା 7 ଦିନ ହେଇଗଲା।
କାମ ଚାଲିଛି?
ଆଜ୍ଞା।
ଆପଣଙ୍କର ଅଧିକାରୀ କର୍ମଚାରୀ ମାନେ କିଏ କିଏ ଆସୁଛନ୍ତି ସବୁ ଦେଖିବା ପାଇଁ?
ହଁ ଆଜ୍ଞା, ଆସୁଛନ୍। ହଁ।
ପାଣି ଲୋକଙ୍କ ପାଖକୁ ପାଣି ବି ଯାଉଛି ଆଉ ଏଇଟା ବି କାମ ବି ଚାଲିଛି?
ଆଜ୍ଞା।
ତ ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିପାରିବା କି ଯେଭଳି ପରିସ୍ଥିତିରେ ଏ 7 ଦିନ ହେଲା ଏ କାମ ଚାଲିଛି, ଯେତେବେଳେ 15 ଦିନରୁ ଅଧିକ ହେଇଗଲା, ରାଉରକେଲାରେ ସ୍ଥିତି ଅଣାୟତ୍ତ ହେଇଗଲା।
ଯେତେବେଳେ ରାଉରକେଲାରେ ଏ 15 ଜଣଙ୍କର ମୃତ୍ୟୁ ହୋଇଗଲା, ଯେତେବେଳେ ରାଉରକେଲାରେ ଏଭଳି ସଙ୍ଗୀନ ପରିସ୍ଥିତି ଦେଖାଗଲା, ସେତେବେଳେ ଯାଇକି ସୁନ୍ଦରଗଡ଼ର କଥା ମନେ ପଡ଼ିଲା ୱାଟକୋ ବିଭାଗର, ଆଉ ସିଧାସଳଖ ଆସିକି ଏଠି ବାହାଘର ବେଳେ ବାଇଗଣ ରୁଆ କରୁଛନ୍ତି। ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ବଡ଼ ପାଇପ୍ ଦେଖୁଛନ୍ତି, ଏ ଯେଉଁ ଲୁହା ପାଇପ୍ଟି ରହିଛି, ଏ ପାଇପ୍ ମାଧ୍ୟମରେ ପାଣି ଯିବ। ୟା ପୂର୍ବରୁ ୟା ସାଇଡ଼୍ରେ ଛୋଟ ପାଇପ୍ରେ ପାଣି ଯାଉଥିଲା, ପାଇପ୍ରେ ଯେଉଁଠିକି ଅନେକ ମାତ୍ରାରେ ହୋଲ୍ ମଧ୍ୟ ରହିଥିଲା ଏବଂ ତାକୁ ସେତେବେଳେ ପର୍ଯ୍ୟନ୍ତ କୌଣସି ଜିନିଷ, ବାରମ୍ବାର ରାସ୍ତା ଖୋଳୁଥିଲେ ଲୋକେ, ଏ ପାଣି ରାସ୍ତାରୁ ନିର୍ଗତ ହେଉଥିଲା, ବାରମ୍ବାର କମ୍ପ୍ଲେନ୍ ହେଉଥିଲା, କେହି ବୁଝିବା ପାଇଁ ନାରାଜ ଥିଲେ, କିନ୍ତୁ କେହି ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ସଙ୍ଗୀନ ହେଲା, ଆସିକି ବର୍ତ୍ତମାନ ମରାମତି ଚାଲିଛି, ନୂଆ ପାଇପ୍ ଲାଇନ୍ ଦେଉଛନ୍ତି, ନୂଆ ପାଇପ୍ ଲାଇନ୍ରେ ପାଣି ଯାଉଛି, ପୁଣି ସେଇ ଯେଉଁ ପୁରୁଣା ପାଇପ୍ ଲାଇନ୍ ଅଛି ତାର ହୋଲ୍କୁ ମରାମତି କରୁଛନ୍ତି। ତ ନିହାତି ଭାବରେ ଏଭଳି ପରିସ୍ଥିତି କିଛି ଦେଖାଦେଇଛି ବର୍ତ୍ତମାନ ୱାଟକୋ ବିଭାଗର। ଯେଉଁ ୱାଟକୋର ଜିଏମ୍ ଯିଏ ରହିଛନ୍ତି ରାଉରକେଲାରେ, ସେ ମଧ୍ୟ ଅଛନ୍ତି ସୁନ୍ଦରଗଡ଼ ଚାର୍ଜରେ। ସମାନ ପରିସ୍ଥିତି ସବୁଠି। କ'ଣ କରୁଥିଲେ ସେ ଯେଉଁ ଜିଏମ୍ ରହିଛନ୍ତି ପ୍ରତାପ ମହାନ୍ତି, ସେ କରୁଥିଲେ କ'ଣ ଏତେ ଦିନ ପର୍ଯ୍ୟନ୍ତ? କାହିଁକି ସେ ଏ ଯେଉଁ ହୋଲ୍ ଗୁଡ଼ିକ ମରାମତି କରିବା ଚିନ୍ତା କଲେ ନାହିଁ, ନୂଆ ପାଇପ୍ ଲାଇନ୍ ପକାଇବା କଥା ଚିନ୍ତା କଲେ ନାହିଁ? ଆଜି କାହିଁକି ଏତେ ଲୋକଙ୍କ ଜୀବନ ଗଲା ପରେ ଏଭଳି ପରିସ୍ଥିତିକୁ ଦେଖାଯାଇଛି? ତ ଆଉ ଥରେ ମଧ୍ୟ ମୁଁ ସେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ସୁନ୍ଦରଗଡ଼ ସହରର। ଏଠି ଏଭଳି ପରିସ୍ଥିତି ଲାଗି ରହିଛି ଆଉ ସେ ପରିସ୍ଥିତି ପାଇଁ ଯାହା ରାଉରକେଲାରେ ଯେତେବେଳେ ସଙ୍ଗୀନ ପରିସ୍ଥିତି ଦେଖାଗଲା, ବର୍ତ୍ତମାନ ଚେତା ପଶିଛି ଆଉ ଏଠି ଏଭଳି ପରିସ୍ଥିତିରେ ବର୍ତ୍ତମାନ କାମ କରୁଛନ୍ତି ଯେଉଁ ୱାଟକୋ ଅଧିକାରୀମାନେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଗୋଟିଏ ହିଁ କଥା କହିପାରିବା, ଯେଉଁ ବାହାଘର ବେଳେ ବାଇଗଣ ରୁଆ ଯଦି ଶିଖିବାର ଅଛି, ତାହେଲେ ଆପଣ ସୁନ୍ଦରଗଡ଼କୁ ଆସନ୍ତୁ, ଆପଣ ରାଉରକେଲାକୁ ଆସନ୍ତୁ, ଆଉ ୱାଟକୋ ବିଭାଗ କେମିତି ବାହାଘର ବେଳେ ବାଇଗଣ ରୁଆ କାମ କରେ ସଙ୍ଗୀନ ପରିସ୍ଥିତି ହେଲା ପରେ, ତାହା ତାଙ୍କଠୁ ଶିଖିବାର ଅଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍। ରାଉରକେଲାରେ ସ୍ଥିତି ଅଣାୟତ୍ତ ହେଲାଣି, କଲରା ଗୋଟେ ପରେ ଗୋଟେ ମୁଣ୍ଡ ନେବାକୁ ବସିଛି, ଆଉ ଯେଉଁ ହଇଜାରେ ମୃତ୍ୟୁ ସଂଖ୍ୟା ଆସିକି ପହଞ୍ଚି ଯାଇଛି 15ରେ। ଯେଉଁ ସ୍ଥିତି ଅଣାୟତ୍ତ ହେଉଛି ରାଉରକେଲାରେ, କୁହାଯାଉଛି ଯେଉଁ ମେନ୍ ପାଇପ୍ ଲାଇନ୍ରେ ଯେଉଁ ହୋଲ୍ ରହିଥିଲା, ସେ ହୋଲ୍ ନାଳ ପାଣି ପଶିକି ଯେଉଁ ଲୋକେ ପାଣି ପିଇଲେ, ସେଥିରୁ ହଇଜା ବ୍ୟାପିଛି ରାଉରକେଲା ସହରରେ। ତ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଯେଭଳି ସ୍ଥିତି ଅଣାୟତ୍ତ ହେଇଛି ଏବଂ ୱାଟକୋକୁ ବର୍ତ୍ତମାନ ଦୋଷୀ କରାଯାଉଛି, ୱାଟକୋ ପାଇଁ ଆଜି 15 ଜଣଙ୍କ ଜୀବନ ଗଲାଣି ଆଉ ପାଖାପାଖି 700ରୁ ଅଧିକ ରୋଗୀ ବର୍ତ୍ତମାନ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ କାହିଁକି ଏବଂ କିଭଳି ଏଭଳି ପରିସ୍ଥିତି ହେଲା, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିଛି କହିନି। କିନ୍ତୁ ପ୍ରଶାସନ ଏବଂ ସରକାର ଗୋଟେ କଥା କହୁଛନ୍ତି, ଯେଉଁ ପାଇପ୍ ଲାଇନ୍ରେ ହୋଲ୍ ଥିଲା ତାକୁ ମରାମତି ଚାଲିଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ୱାଟକୋର ଏ ଉଦାସୀନତା ପାଇଁ ଆଜି 15 ଜଣଙ୍କ ଜୀବନ ଗଲାଣି ଆଉ 700ରୁ ଉର୍ଦ୍ଧ୍ୱ ରୋଗୀ ହଇଜାରେ ଆକ୍ରାନ୍ତ ହୋଇକି ଜୀବନ ସହ ସଂଘର୍ଷ କରୁଛନ୍ତି। ଯଦି କହିବା, ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ଖେଳି ଦେଇଛି। ଆଜି 2023 ମସିହାରେ ଯେତେବେଳେ ଶେଷ ହେବାକୁ ଆସୁଛି, 2024 ହେବାକୁ ଆସୁଛି, ସେତେବେଳେ ଏ ରାଉରକେଲା ଭଳି ସ୍ମାର୍ଟ ସିଟି ଆପଣଙ୍କର ହଇଜା ପାଇଁ ସଂଘର୍ଷ କରୁଛି, ହଇଜାରେ ମୁଣ୍ଡ ଗଡ଼ୁଛି, ହଇଜାରେ ଲୋକ ମରୁଛନ୍ତି। କିନ୍ତୁ କାହିଁକି ଏବଂ କିଭଳି ଏଭଳି ପରିସ୍ଥିତି ହେଲା, ୱାଟକୋକୁ ଦାୟୀ କରାଯାଉଛି। ତ ଆଜି ସୁନ୍ଦରଗଡ଼ ମୁଖ୍ୟାଳୟରେ ଆମେ ସ୍ଥିତି ଦେଖିବା, ଲୋକଙ୍କୁ କିଭଳି ପିଇବା ପାଣି ଦିଆଯାଉଛି, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଲୋକଙ୍କ ଘରକୁ ଏ ପିଇବା ପାଣି ଯାଉଛି। ଯେଉଁଠି ଆମେ ଡ୍ରିଙ୍କ ଫର୍ ଟ୍ୟାପ୍ ଯୋଜନା କଥା କହୁଛୁ, ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରେ କଥା କହୁଛୁ, ସେଠି ଏ ୱାଟକୋ ବିଭାଗର ଅଧିକାରୀମାନଙ୍କର କିଭଳି ଉଦାସୀନତା ରହିଛି, ଯେଉଁ ଉଦାସୀନତା ରାଉରକେଲାରେ ଜୀବନ ନେଲାଣି। ବର୍ତ୍ତମାନ ସୁନ୍ଦରଗଡ଼ରେ କ'ଣ ରହିଛି ସ୍ଥିତି, ତାର ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିବା ଏ ରିପୋର୍ଟ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ର ଯେଉଁ ମହାଦେବପଡ଼ା ଏବଂ ରାଣୀ ବଗିଚାର ଯେଉଁଠୁ ପାଣି ସପ୍ଲାଏ ହେଉଛି, ତାର ଯେଉଁ ମୁଖ୍ୟ ପଏଣ୍ଟ ରହିଛି, ଯେଉଁଠୁ ପୁରୁଣା ସହର, ଯେଉଁଠି ସହର ଭିତରକୁ ପାଣି ଯାଇଥାଏ। ଆପଣ ରିଜେଣ୍ଟ ମାର୍କେଟ କଥା କୁହନ୍ତୁ, ଭିତରିଆପଡ଼ା କଥା କୁହନ୍ତୁ, ଏଭଳି ତମାମ ଯେତେବେଳେ ବସ୍ତି ଅଞ୍ଚଳକୁ ପାଣି ଯାଇଥାଏ, ସେଠିକାର ସ୍ଥିତି କେମିତି ରହିଛି ଆପଣ ଦେଖୁଛନ୍ତି। ଅଳିଆ ଗଦା ରହିଛି ଏଠି, ଆଉ ଏ ଅଳିଆ ଗଦା ଭିତରେ ଗୋଟେ ପୋଷ୍ଟ କରାଯାଇଛି, ଯେଉଁ କି ପୋଷ୍ଟ କୁହାଯାଉଛି, ସେଠି କି ପୋଷ୍ଟ କରାଯାଇଛି। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଅଳିଆ ଗଦା ରହିଛି, ଆଉ ସେଠି ଏଇ ଯେଉଁ ପିଏଚ୍ଡିର ମେନ୍ ପାଇପ୍ ଯାଇଛି, ପାଣି ପାଇପ୍ ଯାଇଛି, ସେଠି କିଭଳି ଅବସ୍ଥା ରହିଛି ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଏଇ ଯେଉଁଠିକି ୱାଟକୋ ଅଫିସରୁ ମାତ୍ର 200 ମିଟର ଦୂରରେ ଏ ପଏଣ୍ଟ ରହିଛି, ଯେଉଁଠିକି ସହରର ମୁଖ୍ୟ ଅଞ୍ଚଳକୁ, ଯେଉଁଠି ରିଜେଣ୍ଟ ମାର୍କେଟ, ମେନ୍ ରୋଡ଼, ରାଜବାଟୀ, ଏଇ ଭିତରିଆପଡ଼ା, ମହାନ୍ତିପଡ଼ା, ଏ ତମାମ ଅଞ୍ଚଳକୁ ପାଣି ଯାଇଥାଏ। କେଉଁ ପାଣି ଆମ ଲୋକେ ପିଉଛନ୍ତି? ଆଉ ସେ ଯେଉଁ ଚାବି ରହିଛି, ଯେଉଁଠି ଚାବି ଖୋଲିଲେ ପ୍ରତିଦିନ ପାଣି ଯାଇଥାଏ ଲୋକଙ୍କ ଘରୁ ସକାଳୁ ଏବଂ ସନ୍ଧ୍ୟାରେ, ସେ ପାଣି ଯେଉଁଠୁ ଯାଇଛି ସେ ତା'ର ଅବସ୍ଥା କ'ଣ ରହିଛି ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏଠି ମେନ୍ ପାଇପ୍ ରହିଛି, ମେନ୍ ପାଇପ୍ ଯେଉଁ ରହିଛି ସେଠି ମଧ୍ୟ ହୋଲ୍ ରହିଛି ଏବଂ ସେଠୁ ପାଣି ନିର୍ଗତ ହେଉଛି। ଏବଂ ଯେଉଁ ମେନ୍ ହୋଲ୍ରେ ତଳେ ଯେଉଁ ତା ଚାବି ପଏଣ୍ଟ ରହିଛି, ଚାବି ପଏଣ୍ଟକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ନାଳ ପାଣିରେ ଇଏ ସ୍ଥାନଟି ରହିଛି, ଚାବି ବୁଡ଼ିକି ରହିଛି ନାଳ ପାଣିରେ।
ପୋକ ସାଲୁବାଲୁ ହେଉଛନ୍ତି ଏ ଭିତରେ। ଆପଣ ଦେଖନ୍ତୁ, ଘରର ଯାହା ଅଳିଆ କହନ୍ତୁ, ଯାହା ବର୍ଜ୍ୟବସ୍ତୁ କହନ୍ତୁ, ସେ ସବୁ ଜିନିଷ ଏଠି ପଡ଼ିକି ରହିଛି। ମାସ ମାସ, ବର୍ଷ ବର୍ଷ ଧରିକି ପଡ଼ିକି ରହିଛି। ଏଭଳି ଅବସ୍ଥାରେ ଏ ଯେଉଁଠିକି ବର୍ତ୍ତମାନ ଚାବି ଖୋଲିଲେ ଏ ଯେଉଁ ପାଣି ବାହାରିବ ଏବଂ ସେଇ ପାଣି ଭିତରେ ଏ ଲିକେଜ୍ ହେବ ଆଉ ଏ ନାଳ ପାଣି ସିଧା ଯିବ ଆପଣଙ୍କ ଯେଉଁ ଟ୍ୟାପ୍ରେ, ପାଇପ୍ରେ ଯାଇକି ସିଧା ଆପଣଙ୍କ ଘର ଟ୍ୟାପ୍କୁ ଯିବ। ଇଏ ହେଉଛି ବ୍ୟବସ୍ଥା ୱାଟକୋର। ଆପଣ ଦେଖନ୍ତୁ, ଯେତେବେଳେ କି ରାଉରକେଲାରେ ଏଭଳି ପରିସ୍ଥିତି ହେଇଥିଲା, ଏ ପରିସ୍ଥିତି ପାଖାପାଖି 2ରୁ 3 ମାସ ହେଲା ପରେ ରାଉରକେଲାରେ ବର୍ତ୍ତମାନ ହଇଜାର ପରିସ୍ଥିତି ସାଂଘାତିକ ହେଇଯାଇଛି। ତ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗୁଛି। କଲେରା ଭୂତାଣୁ ଚିହ୍ନଟ ହେଇସାରିଛି ଆଉ ଲୋକଙ୍କ ଜୀବନ ଯାଉଛି, ଅନ୍ୟପଟେ ଜୀବନ ସହ ସଂଗ୍ରାମ କରୁଛନ୍ତି ଲୋକେ। ଏଇଭଳି ସ୍ଥିତିରେ ଜିଲ୍ଲା ମୁଖ୍ୟାଳୟରେ, ସେଇ ରାଉରକେଲାର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ, ସହରରେ କିଭଳି ପରିସ୍ଥିତି ରହିଛି ଆପଣ ନିଜେ ଦେଖନ୍ତୁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଯାହା ବର୍ଜ୍ୟବସ୍ତୁ ରହିଛି ସମ୍ପୂର୍ଣ୍ଣ ଭାବରେ ଏଠି ପଡ଼ିକି ରହିଛି ମାସ ମାସ ଧରିକି, ଅଳିଆ ଗଦାର ଅଳିଆ। ଆଉ ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖେଇବି, ଏଠି କୁକୁରଠୁ ଆରମ୍ଭ କରିକି ଏଇ ଗାଈ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଇଠି ଏଇ ପାଣିରେ ମୁହଁ ମାରୁଛନ୍ତି। ଏଇଠି ଏଇ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ଏଇ ଯେଉଁ କୁକୁରମାନେ ମଧ୍ୟ ଏଠୁ ପାଣି ପିଉଛନ୍ତି, ଏଇ ଗାଈ ଏଠୁ ପାଣି ପିଉଛନ୍ତି। ଆଉ ସିଧାସଳଖ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୁକୁର ଗାଈ ଯେଉଁଠି ମୁହଁ ମାରିକି ପାଣି ପିଉଛନ୍ତି, ସେଇ ପାଣି ଚାବି ପଏଣ୍ଟରୁ ଆପଣଙ୍କ ଘର ମାଧ୍ୟମକୁ ଯାଉଛି ସିଧାସଳଖ ଭାବରେ। ଏଇ ପାଣି ଏଭଳି ଏଇ ବିଶୁଦ୍ଧ ପାଣି କହୁଥିବା ୱାଟକୋ ଆମକୁ ଏଇଭଳି ପାଣି ପିଉଛି ଲୋକମାନଙ୍କୁ। ତ ନିହାତି ଭାବରେ ଯେଉଁ ଅଳିଆ ଗଦାର ଯେଉଁ ପରିସ୍ଥିତି ରହିଛି, କୁକୁର ଗାଈ ଯେଉଁଠୁ ମୁହଁ ମାରିକି ପାଣି ପିଉଛନ୍ତି, ମାସ ମାସ ଧରିକି ଅଳିଆ ଗଦା ନାଳ ଭିତରେ ଏ ଚାବି ପଏଣ୍ଟକୁ ରଖିଛନ୍ତି। ତ ନିହାତି ଭାବରେ ଏ ଯେଉଁ ପଏଣ୍ଟ ରହିଛି, ସେ ପଏଣ୍ଟକୁ ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ସେ ପଏଣ୍ଟକୁ ଦେଖନ୍ତୁ, ଆପଣ କେତେ ବିଶୁଦ୍ଧ ପାଣି ପିଉଛନ୍ତି, କେଉଁ ପାଣି ଆପଣଙ୍କ ଘରକୁ ଟ୍ୟାପ୍ ମାଧ୍ୟମରେ ଯାଉଛି, ତାହା ଜାଣିବା ନିହାତି ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆପଣ ୱାଟକୋ ବିଶୁଦ୍ଧ ପାନୀୟ ଜଳ କଥା କହୁଛି, ଯେଉଁଥି ନେଇକି ସୁନ୍ଦରଗଡ଼ରେ ଅନେକ ସମୟରେ ଏ ଲୋକଙ୍କ ଦେହ ଖରାପ ହେଉଛି, ଅନେକ ସମୟରେ ଏ ଅନେକ ଜିନିଷ ଦେଖାଦେଉଛି। ଆଉ ରାଉରକେଲାରେ ବର୍ତ୍ତମାନ ମୁଣ୍ଡ ପରେ ମୁଣ୍ଡ ଗଡ଼ିବା ଆରମ୍ଭ କରିଛି। ସେଇ ନାଳରେ ଦେଖନ୍ତୁ, ଆପଣଙ୍କର ମେନ୍ ଲାଇନ୍ ଯାଇଛି ଏବଂ ସେଠୁ ଯଦି ଲିକେଜ୍ ହୁଏ ତାହେଲେ କ'ଣ ପରିସ୍ଥିତି ହେବ। ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି ସୁନ୍ଦରଗଡ଼ ସହରରେ। ଆଉ ସିଧାସଳଖ ଏଇ ଯେଉଁ ଚାବିକୁ ମଧ୍ୟ ଆପଣ ଦେଖିବାକୁ କହିବି, କାହିଁକି ଏଇ ଯେଉଁ ଚାବି ଦେଖିଲେ ଆପଣ ହିଁ ଜାଣିପାରିବେ କେଉଁଭଳି ପରିସ୍ଥିତିରେ ଏଠି ଲୋକଙ୍କୁ ପାଣି ଦିଆଯାଉଛି, କେଉଁଭଳି ହିସାବରେ ଏଇଠି ଯେଉଁ ଚାବି ପଏଣ୍ଟଟା ରହିଛି ଏବଂ ସେଠି କ'ଣ ପରିସ୍ଥିତି ରହିଛି। ଏ ତମାମ ଜିନିଷ ଦେଖାଇବାର ଆବଶ୍ୟକତା ରହିଛି। କାହିଁକି ବର୍ତ୍ତମାନଠୁ ଯଦି ଚେତା ନ ପଶେ, ସୁନ୍ଦରଗଡ଼ରେ ପୁଣି ରାଉରକେଲା ଭଳି ପରିସ୍ଥିତି ହେବନି ତ? ସୁନ୍ଦରଗଡ଼ରେ ପୁଣି ଜୀବନ ଯିବନି ତ? କାହିଁକି ଏଇ ଯେଉଁ ପାଖ ଯେଉଁ ସ୍ଥିତିରେ ଆମେ ଏଠି ଠିଆ ହେଇଛୁ, ସେ ଠିଆ ହେବା ମଧ୍ୟ ମୁସ୍କିଲ ହେଇଯାଉଛି। ଯେଉଁ ପାଣିର ଯେଉଁ ଦୁର୍ଗନ୍ଧ ଆସୁଛି, ନାଳ ପାଣି ଯେଉଁ ଜମିକି ରହିଛି ଚାବି ପଏଣ୍ଟରେ, ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହେଇଯାଉଛି। କିନ୍ତୁ କାହିଁକି ନା ମାନେ ବର୍ଷ ବର୍ଷ, ମାସ ମାସ ଧରିକି ଏ ପାଣି ଏଠି ଏଇ ଜାମ୍ ହେଇକି ରହୁଛି, ଯାହାଫଳରେ କି ଯେତେବେଳେ ଆପଣଙ୍କର ଏଇ ଯେଉଁ ଚାବି ପଏଣ୍ଟଟି ରହିଛି, ଏଇ ଚାବି ପଏଣ୍ଟଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଖୋଲିଦେବେ, ସେତେବେଳେ ଏଇ ନାଳ ପାଣି ସେଇ ପାଣିରେ ମିଶିକି ଯିବ। ଆପଣ ଯେତେ ବିଶୁଦ୍ଧ ପାଣି ଦେବା କଥା ସେଠି କେଉଁଠୁ ଦେବେ? ଆପଣ ଦେଖନ୍ତୁ, ଅନେକ ପ୍ରକାର ଖାଇବା ଜିନିଷଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ଯାବତୀୟ ଜିନିଷ ଏଠି ପଡ଼ିକି ରହିଛି। ପୋକ ସାଲୁବାଲୁ ହେଉଛନ୍ତି ଏଠି। ତ ନିହାତି ଭାବରେ ଏଭଳି ଏ ସ୍ଥିତିକୁ କାହିଁକି ୱାଟକୋ ଅଣଦେଖା କରୁଛି? ଯେଉଁ ୱାଟକୋ ଅଣଦେଖା ପାଇଁ ବର୍ତ୍ତମାନ ରାଉରକେଲାରେ ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତି ସୁନ୍ଦରଗଡ଼ରେ ନ ହେବ କିଏ କହିପାରିବ? ତ ନିହାତି ଭାବରେ ଗୋଟିଏ ପଏଣ୍ଟ ନୁହେଁ, ଏ ଗୋଟିଏ ପଏଣ୍ଟ ଆମେ ଆପଣଙ୍କୁ କେବଳ ଏଥିପାଇଁ ଦେଖାଉଛୁ କି ଏ ଉଦାହରଣ ବର୍ତ୍ତମାନ ସୁନ୍ଦରଗଡ଼ ସହର ପାଇଁ, କିନ୍ତୁ ବାସ୍ତବିକ ସ୍ଥିତି ଯଦି ଆପଣ କହିବେ ଆହୁରି ସଙ୍ଗୀନ ରହିଛି। ଦେଖନ୍ତୁ, ଏ ପାଣି ପାଇପ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ନାଳ ଭିତରେ ଦେଇକି ଯାଇକି ରହିଛି। ଏଠି ଜଙ୍କ ଲାଗିଛି ଏବଂ ସେଇଠୁ ହିଁ ପାଣି ପଶିଥାଏ, ନାଳ ପାଣି ଆପଣଙ୍କର ଯାଇକି ଆଉ ସିଧା ଟ୍ୟାପ୍ରେ ଦେଇଯାଇଥାଏ। ଆଉ ଲୋକେ ଏହାକୁ ବିଶୁଦ୍ଧ ପାଣି, ୟାକୁ ସ୍ୱଚ୍ଛ ପାଣି କରିକି ଦିଆଯାଉଛି, ନଦୀ ପାଣିକୁ ଆଣିକି ସ୍ୱଚ୍ଛ କରିକି ଦିଆଯାଉଥିବା କଥା କୁହାଯାଉଛି, କିନ୍ତୁ ସିଧାସଳଖ ଲୋକ ୟାକୁ ପିଉଛନ୍ତି। ଆଉ ପିଇଲା ପରେ ଯାହା ଅବସ୍ଥା ହେବ ଆପଣ ତାହା ଚିନ୍ତା କରିପାରୁଛନ୍ତି। ରାଉରକେଲା ଅବସ୍ଥା ଦେଖିଲା ପରେ ଇଏ ସୁନ୍ଦରଗଡ଼ ସହରର ଯେଉଁ ସ୍ଥିତି ରହିଛି, ଇଏ ଆହୁରି ଚିନ୍ତା ବଢ଼େଇ ଦେଇଛି। ଖୋଲା ରହିଛି, ଚାବି ପଏଣ୍ଟ ଖୋଲା ରହିଛି, ନାଳ ପାଣି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଅଳିଆ ଗଦାରେ କୁକୁର ଯେଉଁଠୁ ପାଣି ପିଉଛି, ସେଇ ପାଣିକୁ ମଣିଷ ପିଉଛି। ଏ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ ସହରରେ। ଯେତେବେଳେ ରାଉରକେଲାର ପରିସ୍ଥିତି ଏଭଳି ରହିଛି, ସେଭଳି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁଠି କୁକୁର ଖାଉଛି, ଗାଈ ଖାଉଛି, ସେଇ ପାଣିକୁ ଆସିକି ପିଉଛନ୍ତି ଏବଂ ସେ ପାଣି ଧୀରେ ଧୀରେ ମଣିଷ ପାଖକୁ ଯାଉଛି ଆଉ ପୁରା ମଣିଷ ସେ ପାଣି ପିଉଛି। ଏ ନାଳ ପାଣି ଆପଣଙ୍କ ଟ୍ୟାପ୍ରେ ଯାଉଛି ଆଉ ସେଠୁ ହିଁ ହଇଜା ବ୍ୟାପିବାର ମୁଖ୍ୟ ସମ୍ଭାବନା ଦେଖାଦେଇପାରେ। ତ ନିହାତି ଭାବରେ ଯେଉଁ ପରିସ୍ଥିତି ରାଉରକେଲାରେ ଦେଖାଦେଇଛି, ତାକୁ କିଭଳି ଆୟତ୍ତ କରାବ ତା ନେଇକି ପ୍ରଶାସନ ବର୍ତ୍ତମାନ ଚିନ୍ତା ଘାରିଛି। କିନ୍ତୁ ଏଭଳି କ୍ଷେତ୍ରରେ ସୁନ୍ଦରଗଡ଼ରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ତାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଯଦି ଏବେଠାରୁ ୱାଟକୋ ଏ ନେଇକି କୌଣସି ପଦକ୍ଷେପ ଗ୍ରହଣ ନ କରେ, ଯଦି କୌଣସି ଏଭଳି ସ୍ଥିତିକୁ ଯଦି କିଛି ସୁଧାର ଅଣା ନଯାଏ, ତାହେଲେ ରାଉରକେଲା ଭଳି ଯେମିତି ସ୍ଥିତି ହେଇଛି ତା ସୁନ୍ଦରଗଡ଼ରେ ନ ହେବ ବୋଲି କେହି କହିପାରିବେନି। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।